କୁଆଡ଼େ ଯିବା?
ଆମେ ରାବଣ ଗୁଣାକୁ ଯିବା ଆସିବା।
ରାବଣ ପୋଡ଼ାକୁ ଯିବା ଦେଖତେ। ଚାଲ ଚାଲ ଚାଲ। ବାବା, ରାବଣ ପୋଡ଼ା ବି ଦେଖତେ ଯିବ ରାତିରେ ଏତେ ସଜନା। ଯିବା, ଚାଲ ଚାଲ, ଆସ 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 ଆସ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ।
ଆମେ ମଧ୍ୟ ଯାହା ଚିନ୍ତା କରିଥିଲୁ, ଆଜି ସୂର୍ଯ୍ୟବଂଶୀ ଭାଇ ଆଜି ଆପଣଙ୍କ ଆଗରେ ଏଇ ଘୋଷଣା କରିଦେଇ ଯାଇଛନ୍ତି।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ହେଲା, ଚାଲନ୍ତୁ ଯିବା
ଆମେ ଆସ ଟିକେ।
3 ଦିନ ଧରି ଆସନ୍ତା ବର୍ଷ ଏ ଜାଗାରେ, ଏ ମଞ୍ଚରେ, ଏ ପଡ଼ିଆରେ ଆଗାମୀ ଦିନ 3 ଦିନ ଧରି ଆମେ ମହୋତ୍ସବ କରିବୁ ଏବଂ ଲାଷ୍ଟ ଦିନ ଆମେ କରିବୁ ରାବଣ ବଧ।
ରାବଣ ପୋଡ଼ି ଦେଖିବାକୁ। ରାବଣ ପୋଡ଼ିରେ କେମିତି କ'ଣ ଆୟୋଜନ ହେଇଛି, ତାକୁ ଭଲସେ ଉପଭୋଗ କରିବା ଏବଂ ବୁଲାବୁଲି କରିବା।
ବର୍ତ୍ତମାନ ମୁଁ ବର୍ତ୍ତମାନ ସମ୍ମାନୀୟ ଆମର ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ, ସମିତି ସଭ୍ୟ ସୁଖଦେବ ସିଂ।
ମଞ୍ଚାସୀନ ହେବାକୁ ଅନୁରୋଧ। ସବ୍ୟସାଚୀ ମହାପାତ୍ର।
ଟୁବୁଲୁ ଭାଇ।
ନାହାନ୍ତି ବୋଧେ। ବାଗୁଡ଼ାଇ, ତାଙ୍କ ପଛକୁ ରେଡି। ସ୍ନେହାଞ୍ଜଳି ବାଗୁଡ଼ାଇ, ସ୍ନେହାଞ୍ଜଳି ବାଗୁଡ଼ାଇ। ତାପରେ ଝାନ୍ସୀ ରାଣୀ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ, ବାଣ ଏବେ ଗୋଟେ ଗୋଟେ ଲାଗିବା ଷ୍ଟାର୍ଟ ହେଇଯାଇଛି। କିଛି ସମୟ ମଧ୍ୟରେ ମାନେ ସବୁ ବାଣ ଲଗା ହେଇଯିବ ଏବଂ ରାବଣ
କବିତା ରାଉତ, ସଙ୍ଗୀତର ଦ୍ୱିତୀୟ, ସଙ୍ଗୀତର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମାତୃଶକ୍ତି ବାଡ଼ିଆ, ମାଟିଆ ପାଇଁ ଅଛନ୍ତି ମାତୃଶକ୍ତି ବାଡ଼ିଆ।
ଭାଇ।
ସନ୍ତୋଷ ଭାଇ ବର୍ତ୍ତମାନ ଯୋଗଦାନ କରିଛନ୍ତି ଏବଂ ଶେଖର ଭାଇ ମଧ୍ୟ ଅଛନ୍ତି, ସାଥୀ ଅଛନ୍ତି।
ଏଇ।
ଏବେ ସଭାପତିଙ୍କ ଦ୍ୱାରା
ଏଇ ଗଛରେ ବାଣଟି କେମିତି କନେକ୍ସନ୍ କରାହେଇଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି।
ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ମଞ୍ଚାସୀନ ସମସ୍ତ ଅତିଥିବର୍ଗ, ଆପଣମାନେ ଉପସ୍ଥିତ, ଆପଣଙ୍କ ସଦୟ ଉପସ୍ଥିତ ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ, ପୋଲିସ ଭାଇମାନେ।
ଆମେ ବି ଦେଖୁଛୁ ଏବଂ ଆପଣମାନେ ବି ଦେଖନ୍ତୁ, ଉପଭୋଗ କରନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି କଲର୍ ବାଣ। କଲର୍ ବାଣ ତ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଦୂରରୁ ଦେଖାଯାଉଛି, ପୁରା ପିଙ୍କ କଲର୍, ବହୁତ ସୁନ୍ଦର ଲାଗୁଛି ବାଣ ଦେଖିବା ପାଇଁ।
ରାଙ୍ଗା ବାଣଟା କାଇଁ ଫୁଟୁନି?
ତା ମଝିରେ ଯୋଉ ଗୋଟେ ଗୋଟେ ପୁଣି ଫୁଟୁଛି, ଆଉ ଏଇଟା ତ ଆପଣ ଦେଖିପାରୁଥିବେ କେମିତି ପୁରା ଚକି ଭଳିଆ ଘୁରୁଛି। ରାବଣ ମହୋତ୍ସବ ପଡ଼ିରେ ଲୁସି ମାମା ଆମର ଗୀତ ଶୁଣି ଆଉ ରହିପାରିଲେନି, ସିଏ ତାଙ୍କର ଡ୍ୟାନ୍ସ କରିବାକୁ ଲାଗିଲେଣି। ବାଣ ଫୁଟିବାରେ ସେପଟେ ଯାହା ହଉ, କିନ୍ତୁ ତାଙ୍କର ଗୀତ ଶୁଣିକି ଡ୍ୟାନ୍ସ କରିବାରେ ସେ ବ୍ୟସ୍ତ ପୁରା। ଦେଖିପାରୁଥିବେ ଆପଣମାନେ ପୁରା।
ଦେଖ ଦେଖ, ଦେଖାଉଛ ନା।
ଆତସବାଜିର ସରକାର ଦେଖୁଛନ୍ତି ଆକର୍ଷଣୀୟ ବାଣ।
ତ ଏବେ ଦେଖନ୍ତୁ, ପ୍ରାୟ କଣ୍ଟିନ୍ୟୁ ଭାବରେ ବାଣ ଲଗାଇବା ଷ୍ଟାର୍ଟ ହେଇଯାଇଛି।
ନିର୍ମଳ ଧମାଇତ।
ଆଉ କିଛି ସମୟ ମଧ୍ୟରେ ରାବଣ ମଧ୍ୟ ନିହତ ହେଇଯିବେ ଏଇ ବାଣ ନିଆଁ ଲଗାରେ।
ଫାଇନାଲ ବାଣ ଯିବ।
ବହୁତ ବଢ଼ିଆ ଚାଲିଛି ଏବେ।
ରାବଣ ନିହତ ହେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଗୋଟେ କଥା, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ରହୁଛି, ପୁଣି ନେକ୍ସଟ ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।